ବର୍ଷାରେ ଭାଙ୍ଗିଛି ଘର, ଆର୍ଆଇକୁ ଜଣାଇବା ସତ୍ତ୍ୱେ ପାଲ ମିଳିଲା ନାହିଁ। ଲଗାଣ ବର୍ଷା ଯୋଗୁଁ ମାଟି ଘରର କାନ୍ଥ ପଡ଼ି ବିପଦ ସଂକୁଳ ଅବସ୍ଥାରେ ଘର। ଘରେ ରହିବା ବିପଜ୍ଜନକ। ଗରିବ ପରିବାରଟିଏ କରିବ କ'ଣ? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଲୁଥୁରୁବନ୍ଧ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମହଦା ଗ୍ରାମରେ। କମଳ ଭୋଇ ନାମକ ଗରିବ ଆଦିବାସୀ ପରିବାର ମାଟି ଛପର ଘରେ ବସବାସ କରୁଥିଲେ। କିନ୍ତୁ ଏ ଲଗାଣ ବର୍ଷା ଘରର କାନ୍ଥ ପଡ଼ି ବିପଦ ଅବସ୍ଥାରେ ରହିଛି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇନଥିବାରୁ ସେଇଠି ମଧ୍ୟ ରହି ହେଉନାହିଁ। ଏନେଇ ଲୁଥୁରୁବନ୍ଧ ଆର୍ଆଇକୁ ଜଣାଇ ଜରିପାଲଟିଏ ଦେବା ପାଇଁ ଆବେଦନ କରିଥିଲେ। କିନ୍ତୁ ପାଲ ଦେବା ବଦଳରେ ଦୁର୍ବ୍ୟବହାର କରିଥିବା ନେଇ କମଳ ଭୋଇ ଅଭିଯୋଗ କରିଛନ୍ତି। ଏଭଳି ଦୁର୍ବ୍ୟବହାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ନା କମଲ ଭୋଇ, ମୋର୍ ଗାଁ ହଉଛେ ମହଦା, ମୁଇଁ ପୋଷ୍ଟ ଲୁଥୁରବନ୍ଧ, ଥାନା ଟିଟିଲାଗଡ଼। ମୁଇଁ ଯାଇଥିଲି, ଲେଖିକିନା ବି ଦେଲି ଆର୍ଆଇକେ ଯେ ମୋର୍ ଘର୍ ପଡ଼ି ଯାଉଛେ ଆଜ୍ଞା, ଆର୍ ପଲିଥିନ୍ ଗୋଟେ ଦିଅ ବୋଲବାକେ ସେ ଆର୍ ଆଇ ବୋଇଲେ ଆଜ୍ଞା ଯେ ତୁଇ ଯାହାଟା କରବାର୍ କଥା କର୍, ଆର୍ ମୁଇଁ ତୋର୍ କଥା କିଛି ନାଇଁ ବୁଝେ ବୋଲିକିନା ଆର୍ ଆଇ ଆଜ୍ଞା କହିଲେ ଆମକେ।
କେନ୍ ନର ଆର୍ ଆଇ ଏଇଟା?
ଲୁଥୁରବନ୍ଧ ପଞ୍ଚାୟତ।
ଲୁଥୁରବନ୍ଧର ଆର୍ ଆଇ?
ହଁ, ଲୁଥୁରବନ୍ଧ।
କାଁ ବୋଲି ତମକୁ କହିଲେ?
ତମେ ଯାହାଟା କରବାର୍ କଥା କର, ମୋର୍ ନାଁନେ ତମେ SDO ନେକେ ଯାଅ, ତହସିଲଦାର ନେକେ ଯାଅ, କଲେକ୍ଟର ନେକେ ଯାଅ, ମୁଇଁ ତମର୍ କଥା ନାଇଁ ବୁଝେ ବୋଲିକିନା କହିଲେ।
ତମକୁ ଜରି ଖଣ୍ଡେ ବି ନେଇ?
ନାଇଁ, ଜରି ବି ନେଇ ଦିଏ ଆଜ୍ଞା।
ପଇସା ପତ୍ର ବି ନେଇ ଦେଇକି?
ନାଇଁ, କିଛି।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।